ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଙ୍କ ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ବଙ୍ଗାପାଲି ପଞ୍ଚାୟତ ଲେଥେର ଗାଁର ସରକାରୀ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର 72ତମ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଖୋଲାଯାଇଛେ। ଆଉ ଏଥି ମୁଖ୍ୟ ଅତିଥି ଭାବେ ସାଂସଦ ସୁରେଶ ପୂଜାରୀ ଆଉ ଓଡ଼ିଶା ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲା ଉପସଭାପତି ସୁଶାନ୍ତ ମିଶ୍ର ଯୋଗଦାନ କରିଛନ୍। ଆଉ ତାକର ସାଙ୍ଗେ ଅମ୍ବାଭୋନା ବ୍ଲକ ବିଜେପି ଯୁବ ମୋର୍ଚ୍ଚାର ସଭାପତି ପ୍ରକାଶ ଭୋଇ, ବଙ୍ଗାପାଲି ସରପଞ୍ଚ ସୁବାସ ବେହେରା, ଉତ୍ତମ ପୂର୍ବତନ ସରପଞ୍ଚ ପ୍ରତିନିଧି କୈଳାସ ଦୁଆନ, ଅମ୍ବାଭୋନା ମଣ୍ଡଳ ବିଜେପି ସଭାପତି ବଳରାମ ସା, ଏସ୍ ଇ ମୋର୍ଚ୍ଚା ସଭାପତି ମନୋଜ ସେଠ ପ୍ରମୁଖ ରକ୍ତଦାନ ଶିବିରରେ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 36ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା ଆଉ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରକେ ପଠାଯାଇଥିଲା। ତ ଆସୁନ୍ ଦେଖମା ଲେଥେର ଗାଁରେ ରକ୍ତଦାନ ଶିବିର। ଆଜ୍ଞା, ଆଜି ଆମେ ଦେଖିଲୁ ଲେଥେର ଗାଁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ରକ୍ତଦାନ ଶିବିର ହେଇଛି, ସେ ବିଷୟରେ କିଛି କହିବେ?
ଆଜି ଆମର ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ କର୍ମଯୋଗୀ, ଆମର ମା ଭାରତୀ ସେବାରେ ଯଦି ନିଜର ଜୀବନ ଅର୍ପଣ କରିଛନ୍, ନରେନ୍ଦ୍ର ମୋଦିଙ୍କର 72ତମ ଜନ୍ମଦିବସ ଏବଂ ଏ 72ତମ ଜନ୍ମଦିବସରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ସାରା ଦେଶରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସେ ପକ୍ଷରେ ଆମର ଯେ ମଣ୍ଡଳ ସଭାପତି ଅଛନ୍ ଓଁ ପ୍ରକାଶ ଭୋଇ, ତାଙ୍କର ନେତୃତ୍ୱରେ ଡୁଙ୍ଗୁରି ମଣ୍ଡଳରେ ଯୁବ ମୋର୍ଚ୍ଚା ତରଫରୁ ବରଗଡ଼ ଜିଲ୍ଲା ଡୁଙ୍ଗୁରି ମଣ୍ଡଳରେ ଆଜି ରକ୍ତଦାନ ଶିବିର କରାଯାଇଛେ। ଏବଂ ଆଜି ଲେଥେର ଗାଁରେ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ଯେ ନରେନ୍ଦ୍ର ମୋଦିଙ୍କର ଜନ୍ମ ତିଥିରେ ଆପଣମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍। ମୁଁ ଧନ୍ୟବାଦ ଦେବାକେ ଚାହିଁବି ଆମର ମାନ୍ୟବର ସାଂସଦ ସୁରେଶ ପୂଜାରୀ ମହୋଦୟଙ୍କୁ, ସେ ବି ଆମର ଗହଣରେ ଅଛନ୍। ଏବଂ ସବୁଥିରୁ ବଡ଼ କଥା, ଏ ସାରା ଓଡ଼ିଶାରେ ଆଜି ଟୋଟାଲ 30ଟା ଜାଗାରେ ରକ୍ତଦାନ ଶିବିର ଆରମ୍ଭ ହୋଇସାରିଛେ ଏବଂ ଏ ଯେନ୍ ଆଜି ଏବଂ କାଲି 2 ଦିନ ଧରିକିରି ପାଖାପାଖି 72 ଜାଗାରେ ଆମେ ରକ୍ତଦାନ ଶିବିର କର୍ମୁ ଏବଂ ସବୁ ଜାଗାରେ ରକ୍ତଦାନ ଶିବିର ଯୁବ ମୋର୍ଚ୍ଚା ତରଫରୁ ଆୟୋଜନ କରାଯାଇଛେ ଏବଂ ବିଭିନ୍ନ ପ୍ରୋଗ୍ରାମ ଆଗକେ ଅଛେ। ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବା, ହେଲ୍ଥ ଚେକଅପ୍ ହେବା, ଇଣ୍ଟେଲେକ୍ଚୁଆଲ ମିଟ୍ ହେବା ଏବଂ 25 ତାରିଖ ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ ଲାଗି କାର୍ଯ୍ୟକ୍ରମ ରହିଛି। ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଲାଗି କାର୍ଯ୍ୟକ୍ରମ ରହିছে। ଗୁଡ଼ାଏ କାର୍ଯ୍ୟକ୍ରମ ଏ ସେବା ପକ୍ଷ ଚାଲିଛେ, ଏଥିର୍ଲାଗି କାର୍ଯ୍ୟକ୍ରମ ରହିଛେ। ଏବଂ ଧନ୍ୟବାଦ ଦେବାକୁ ଚାହିଁ ଗ୍ରାମବାସୀ ବୃନ୍ଦଙ୍କୁ ସମସ୍ତଙ୍କୁ ଯେ ଆପଣମାନେ ମଣ୍ଡଳରେ ଏତିକି କମ୍ ଟାଇମ୍ ଭିତରେ ଅର୍ଗାନାଇଜ୍ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର।
ଆଜ୍ଞା, ଅମ୍ବାଭୋନା ବ୍ଲକର ଲଖନପୁର ଚାଷୀମାନଙ୍କର ଯେନ୍ ବାରବାଡ଼ କୃଷକ ସଂଗଠନ ଅଛି, ସେମାନେ ଗତ ବର୍ଷ ଇନ୍ସୁରାନ୍ସ କରିଥିଲେ, ମରୁଡ଼ି ହେଇଛେ ପ୍ରକୃତିରେ ସତେ, ଆଉ ସେମାନେ ସାର ଆଣିଥିଲେ, ଚାଷ କରିଥିଲେ, ଏଇଟା ବି ସତେ। କିନ୍ତୁ ଏହା ଜିନିଷ ଯେତେବେଳେ ଇନ୍ସୁରାନ୍ସର କଥା ଆସୁଛି, ସେମାନେ ପଇସା ନାଇଁ ପାଇବା, ଯେନ୍ଥିର୍ ଲାଗି ସାଧାରଣ ଚାଷୀ ବହୁତ ଦୁଃଖ ପାଉଛନ୍, କିଛି ସେମାନେ ତଥ୍ୟ ପାଇ ନାଇଁ ପାରବାର୍, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ହେଲା ସମୟରେ ଚାଷୀମାନଙ୍କର ଶସ୍ୟକୁ ବୀମାକରଣ କରିବା ପାଇଁ ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହେଇଥିଲା, ଯେଉଁ ସମୟରେ ଗୋଟେ ବ୍ଲକ ୟୁନିଟ୍ ଥିଲା ସେ ସମୟରେ। କିନ୍ତୁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ଗୋଟେ ପଞ୍ଚାୟତ ୟୁନିଟ୍ ହେଇଛି। ପଞ୍ଚାୟତର ଫସଲ ନଷ୍ଟର ଆକଳନ କରାଯାଇକରି ଏ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାହେଇଛି। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶାରେ ଯେଉଁ 6ଟା ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ଓଡ଼ିଶା ସରକାର ଚୁକ୍ତିବଦ୍ଧ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ HDFC agro, ଏଇଟା ବରଗଡ଼ ଜିଲ୍ଲା ପାଇଁ ବିଗତ ବର୍ଷ ମଧ୍ୟ କ୍ଷତିପୂରଣ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କଲେ। ଏ ବର୍ଷ ମଧ୍ୟ HDFC company ଚାଷୀମାନଙ୍କର ଶସ୍ୟର କ୍ଷତିପୂରଣ ଦେବା ପାଇଁ ମଧ୍ୟ ଅବହେଳା କରୁଛି। ଏ ବାବଦରେ ପାର୍ଲାମେଣ୍ଟରେ ମଧ୍ୟ ଏ ବିଷୟ ମୁଁ ଉଲ୍ଲେଖ କରିଥିଲି। ପାର୍ଲାମେଣ୍ଟରେ ମୋର ବକ୍ତବ୍ୟକୁ ଆଧାର କରିକରି କେନ୍ଦ୍ର ସରକାର କୈଫତ ତଲବ କରିଛନ୍ତି ରାଜ୍ୟ ସରକାର ଠାରୁ ଏବଂ ଇନ୍ସୁରାନ୍ସ କମ୍ପାନୀ ଠାରୁ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର କୈଫତର ଉତ୍ତର ଦେଇନାହାନ୍ତି। ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ କ୍ଷୟକ୍ଷତି ହେଲା, ଯେଉଁ କ୍ରପ୍ କଟିଂ ରିପୋର୍ଟ ତିଆରି ହେଲା, ସେ କ୍ରପ୍ କଟିଂ ରିପୋର୍ଟର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ବଜନୀନ ରାଜ୍ୟ ସରକାର କରିନାହାନ୍ତି। HDFC company ଯେଉଁଟା ବୀମା କରିଥିଲେ ଚାଷୀମାନଙ୍କର, ସେମାନଙ୍କର ଯେଉଁ କଟ୍ ଅଫ୍ ଡେଟ୍ ଥାଏ, କଟ୍ ଅଫ୍ ଡେଟ୍ ପରେ ମଧ୍ୟ ବେଆଇନ ଭାବରେ ବହୁତ ଚାଷୀଙ୍କର ବୀମା ପ୍ରିମିୟମକୁ ରିଜେକ୍ଟ କରିଛି, କେଉଁଟା ରିଭର୍ଟ କରିଛି ଏବଂ ବିନା କାରଣ ଦର୍ଶାଇକରି, ଯେଉଁଟା କରିବାର ଅଧିକାର ତାର ନାହିଁ।
ଜିଲ୍ଲା ପ୍ରଶାସନ ବାବଦରେ ଅବଗତ ଅଛନ୍ତି। ଜିଲ୍ଲା ପ୍ରଶାସନର ମାଧ୍ୟମରେ ବୈଠକ କରି କରି ମଧ୍ୟ HDFC କମ୍ପାନୀକୁ ତାଗିଦ କରାହେଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଗତକାଲି 3 ଜଣ HDFC କମ୍ପାନୀର ଅଧିକାରୀକୁ ମଧ୍ୟ ଅଟକ ରଖି ପଚରା ଉଚରା କରିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏ ବାବଦରେ କୈଫତ ତଲବ କରିଛି। ଆମେ ଆଶା କରିବୁ ଯେ ରାଜ୍ୟ ସରକାରଙ୍କର ଇଏ ବାବଦରେ ଯେଉଁ ଭୂମିକା ହେବା କଥା, ସେ ଭୂମିକା ନିଷ୍ଠାର ସହିତ ପାଳନ କରିବେ। HDFC କମ୍ପାନୀକୁ ଚାଷୀମାନଙ୍କର ଶସ୍ୟର କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର HDFC କମ୍ପାନୀକୁ ବାଧ୍ୟ କରିବେ। କେବଳ ଡୁଙ୍ଗୁରି ଅଞ୍ଚଳ ନୁହଁ କିମ୍ବା ଅମ୍ବାଭୋନା ଅଞ୍ଚଳ ନୁହଁ, ସାରା ବରଗଡ଼ ଜିଲ୍ଲାରେ ମୁଖ୍ୟତଃ ପଦମପୁର ଉପଖଣ୍ଡରେ ଏଇଭଳି ଭାବରେ ବ୍ୟାପକ ଅନ୍ୟାୟ HDFC company କରିଛି।
Thank you sir.